ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ୟୁନିଟ୍ର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନାଲକୋ ନଗରସ୍ଥିତ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାର୍ଯ୍ୟାଳୟ ବୈଠକ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଲିଡର ଶ୍ରୀଯୁକ୍ତ ବିଭବ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଥିଲେ। ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ରୂପେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କର୍ପୋରେସନ ରାଜ୍ୟ ସଭାପତି ପ୍ରଦୀପ କୁମାର କାଣ୍ଡି, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କର୍ପୋରେସନ ଜିଲ୍ଲା ସଭାପତି ପ୍ରଦୀପ କୁମାର ବେହେରା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା, ରାଜ୍ୟ ସମ୍ପାଦକ କିଶୋର ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାକର ବିଶ୍ୱାଳ, ଓଡ଼ିଶା ପତ୍ରକାର ସଂଘର ଅନୁଗୁଳ ଜିଲ୍ଲା ସଭାପତି ସୁଶୀଲ କୁମାର ଆଇଚ, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ବୈଠକରେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଆଜିର ବୈଠକରେ ରାଜ୍ୟରେ ସାମ୍ବାଦିକତାର ଆବଶ୍ୟକତା ଓ ସାମ୍ବାଦିକଙ୍କର ସୁରକ୍ଷା ନେଇ ଏକ ଆଲୋଚନା ଚକ୍ର ଶୀର୍ଷକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ସମେତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଅଂଶଗ୍ରହଣ କରିଥିଲେ। ବୈଠକରେ ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଶ୍ୱାଳ କହିଥିଲେ ଯେ ସାମ୍ବାଦିକଙ୍କ ଇନ୍ସୁରାନ୍ସ ବା ଜୀବନ ବୀମା ହେବା ନେଇ ସଂଘ ମୋଟାମୋଟି ବିଶେଷ ଧ୍ୟାନ ଦେବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବ। ଏନ୍ଏଚ୍ଆରସି ଜିଲ୍ଲା ସଭାପତି ଶ୍ରୀ ବେହେରା କହିଥିଲେ ଯେ ସାମ୍ବାଦିକ ହେବା ପାଇଁ ସତ୍ସାହସ ଦରକାର। ସେହିପରି ଏନ୍ଏଚ୍ଆରସି ରାଜ୍ୟ ସଭାପତି ଶ୍ରୀ କାଣ୍ଡି କହିଥିଲେ, ଆମେ ସମସ୍ତେ ମିଳିମିଶି କାମ କଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଓଡ଼ିଶା ପତ୍ରକାର ସଂଘର ଜିଲ୍ଲା ସଭାପତି ଶ୍ରୀ ଆଇଚ କହିଥିଲେ ଯେ ସାମ୍ବାଦିକ ସମାଜରେ ଜଣେ ଜଣେ ସିପାହୀ। ସିପାହୀ ଯେଉଁପରି ନିଜକୁ ସୁରକ୍ଷିତ ରଖି ଯୁଦ୍ଧ କ୍ଷେତ୍ରରେ ବିଜୟ ହାସଲ କରି ସୁରକ୍ଷିତ ରହେ, ଜଣେ ସାମ୍ବାଦିକ ଠିକ୍ ସେହିପରି ନିଜକୁ ସୁରକ୍ଷା ଦେଇ କର୍ମ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସାଧାରଣ ସମ୍ପାଦକ ରାମଦାସ ଲିମା ସାମ୍ବାଦିକଙ୍କ ଅବସ୍ଥିତିକୁ ଗୁରୁତ୍ୱ ଦେଇଥିଲେ ଓ ସେମାନଙ୍କ ରୋଜଗାର ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ନାୟକ କହିଥିଲେ ଯେ ସାମ୍ବାଦିକତା ପେସା ନୁହେଁ, ନିଶା ହେବା ଦରକାର ଓ ସାମ୍ବାଦିକଙ୍କୁ ନାରଦ ବଂଶଜ ବୋଲି କହିଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ କିଶୋର ରଥ ପରୋକ୍ଷରେ କହିଥିଲେ ଯେ ସାମ୍ବାଦିକଙ୍କୁ ବିଭିନ୍ନ ସମୟରେ ମାଲିକମାନେ ଶୋଷଣ କରୁଛନ୍ତି, ତେଣୁ ସମସ୍ତେ ଏକଜୁଟ ହୋଇ ଏ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଶେଷରେ ମୁଖ୍ୟ ଅତିଥି ଶ୍ରମିକ ନେତା ଶ୍ରୀ ବିଭବ ଜେନା ନିଜ ବକ୍ତବ୍ୟରେ ସମାଜରେ ଚତୁର୍ଥ ସ୍ତମ୍ଭ ବୋଲି କହିଥିଲେ ଓ ଢେର ଗୁରୁତ୍ୱ ଥିବା ଦର୍ଶାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆମେ ଲଢ଼ିଲେ ଜିତିବା। ବୈଠକ ଶେଷରେ ଉପସଭାପତି ହରପ୍ରସାଦ ଦାସ କହିଥିଲେ ଯେ ଯଥାସମ୍ଭବ ସାମ୍ବାଦିକମାନଙ୍କୁ ଏହି ପତ୍ରକାର ସଂଘ ସୁରକ୍ଷା ଦେବାକୁ ଆଗେଇ ଆସିବ। ଶେଷରେ ରାଜ୍ୟ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ ଓ ବୈଠକ ଶେଷ ହୋଇଥିଲା। ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ଏକ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଯେଉଁ ଆମର ପତ୍ରକାର ସଂଘର ବୈଠକ ବସିଥିଲା ଓ ଏଠାରେ ଯେଉଁ ସାମ୍ବାଦିକର ସୁରକ୍ଷା ଓ ଅଧିକାର ବିଷୟରେ ଯେଉଁ ଆଲୋଚନା ହେଇଥିଲା, ତା ବିଷୟରେ କିଛି କୁହନ୍ତୁ।
ଏଇ ନାଲକୋ ନଗରରେ ଅନୁଷ୍ଠିତ ହେଉଥିବା ରାଜ୍ୟ ପତ୍ରକାର ସଂଘର ଅନୁଗୁଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଏଠାକୁ ମୋତେ ଡାକିଥିବାରୁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସ୍ତମ୍ଭର ଦାୟିତ୍ୱ ଗ୍ରହଣ କରିଥାଏ ସାମ୍ବାଦିକ ଏବଂ ସମାଜରେ ଯିଏ ଜାଗ୍ରତ ପ୍ରହରୀ ଭାବରେ କାମ କରିଥାଏ, ଏହି ସମାଜର କୁସଂସ୍କାର ସଂସ୍କୃତି ବଦଳାଇଥାଏ, ସିଏ ହେଲା ସାମ୍ବାଦିକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକଙ୍କର ସୁରକ୍ଷା ପ୍ରଶ୍ନ ଯେତେବେଳେ ଉଠେ, ବହୁତ ଅସୁବିଧା ଓ ସୁବିଧା ଭିତରେ ମଧ୍ୟ ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରିଥାନ୍ତି ଏବଂ ଯେଉଁ ପରିଚୟ ସୃଷ୍ଟି କରିବାରେ ଏବଂ ସମାଜର କୁସଂସ୍କାର ଦୂର କରିବାରେ, ସମାଜର ସଂସ୍କୃତି ବଦଳାଇବାରେ ଯେଉଁ ସାମ୍ବାଦିକଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ମଧ୍ୟ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସଂଗଠିତ ହୁଅନ୍ତୁ, ଆପଣମାନେ ଏକ ହୁଅନ୍ତୁ। ମୁଁ କହୁଥିଲି ଯେ ଲଢ଼ିଲେ ହିଁ ଗଢ଼ିବା ଏବଂ ଆପଣମାନେ ଛୋଟରୁ ମଧ୍ୟ ବଡ଼ ହୋଇପାରିବା। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ପତ୍ରକାର ସଂଘ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ କଲା, ବହୁତ ଆଲୋଚନା ଚକ୍ର ମଧ୍ୟ କରାଗଲା ଏବଂ ସମସ୍ତ ସୁବିଧା ଅସୁବିଧା ଭିତରେ ମଧ୍ୟ ସମସ୍ତ ଦିଗଦର୍ଶନ ଦେଲେ ସବୁ ଅତିଥିମାନେ। ଆମେମାନେ ମଧ୍ୟ ଆମ ଇଏ ନାଲକୋ ତରଫରୁ ଆପଣମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର ସହଯୋଗ ରହିବ ଆପଣମାନଙ୍କର। କାରଣ ବହୁ ଅସୁବିଧା ଭିତରେ ଆମେ ଯେତେବେଳେ କୌଣସି ଜିନିଷ ଅସୁବିଧାରେ ପଡ଼ୁ, ଆମେ ପ୍ରଥମେ ଖୋଜୁ ସାମ୍ବାଦିକକୁ। ଆପଣ ଦେଖନ୍ତୁ, ଯେତେବେଳେ ଜଣେ କିଛି ଅସୁବିଧା ହୁଏ, ଆଗ କିଏ ନେତା ଯାଏ, ନେତା ପାଖକୁ ଯାଆନ୍ତି, ମନ୍ତ୍ରୀ ପାଖକୁ ଯାଆନ୍ତି, କି କୌଣସି ଇଏ ପାଖକୁ ଯାଆନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଜିଲ୍ଲାପାଳ।
ଆଜି ଆମର ଯେଉଁ କାର୍ଯ୍ୟକାରିଣୀ ରାଜ୍ୟ ବୈଠକ ଚାଲିଥିଲା, ସାମ୍ବାଦିକ ସୁରକ୍ଷା ଓ ଅଧିକାର, ଏଥିରେ ଆପଣଙ୍କର ମତାମତ କ'ଣ?
ପ୍ରଥମେ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ପ୍ରଦୀପ କୁମାର କାଣ୍ଡି, State President of National Human Rights Corporation, Odisha. ଆଜି ମୋତେ ଏଇଠି ଅନୁଗୁଳ ଜିଲ୍ଲାର ପତ୍ରକାର ସଂଘରେ ମୋତେ କାର୍ଯ୍ୟକାରିଣୀ ବୈଠକରେ ଡାକିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ମୁଁ ଏଇଠି ବସିବା ଭିତରେ ମଞ୍ଚ ଉପରେ।